ସାଙ୍ଗମାନେ, ସମୟ ଏବେ ରାତି 10ଟା। ଆଉ ରାତି 10ଟାରେ ଆମ ଘରେ କ'ଣ ଚାଲିଛି ଦେଖନ୍ତୁ। ବୋଉ, କ'ଣ କରୁଛ?
ଚିତା।
ଚିତା ପକଉଛ ଏଇଠି?
ସବୁ ଚିତା ତୁଳସୀରେ ପଡ଼ିଛି, ଦେଖୁନୁ।
କୋଉଠି? ଏଟା କ'ଣ କାଲି ଗୁରୁବାର ପାଇଁ ସବୁ ପକଉଛ?
ଆଜି ରାତିରେ ଶୁଆ।
କୋଉଠି? ଆଚ୍ଛା, ଏଇଠି ତୁ ଚଉରା ପାଖରେ ଆମର ଏଇଠି ବୋଉ ପକେଇଛନ୍ତି ଚିତା। ଆଉ ବଢିଆ ହେଇଛି ଆଉ।
ଲିଟି ପକେଇଛି।
ଆଉ ସିଏ ପକେଇଛି? ମୁଁ ଭାବିଲି ତମେ ପକେଇଛ।
ନା ନା, ମୁଁ କିଛି ପକେଇନି।
ତାହେଲେ ସବୁ କ୍ରେଡିଟ ତାହେଲେ ତମକୁ। ଆରେ ବାह, ଇଏ ତ ପୁରା ସବୁଆଡେ ପକେଇ ସାରିଲାଣି।
ଜାଗା ନାହିଁ ବୋଲି। ଆଉ ଟିକେ କରି ପକେଇବା।
ଦେଖିଆ ଦେଖିଆ, ତଳଗୁରା ଦେଖିଆ। ତଳଗୁରା ଭାରି ସୁନ୍ଦର ଦେଖାଯାଉଛି। ବାଃ, ଲକ୍ଷ୍ମୀ ତ ଖାଲି ଆମ ଘରକୁ ଆସିବେ ଯାହା ଲାଗିଲାଣି, ସେ ଆଉ କାହା ଘରକୁ ଯିବେନି।
ଆମ ଘରକୁ ଲକ୍ଷ୍ମୀ ନିହାତି ଦରକାର।
ହଁ।
ତଳକୁ ତଳକୁ।
ଆମ ଘରକୁ ଆସିବେ। ହୁଁ, ଆମ ଘର ଦେଇକି ତେଣିକି ଆଉ ଯୋଉଠି ଯିବେ।
ତୁ ଗୋଟେ କାମ କରିବୁ, ଗୋଟେ ଜଗିକି ବଇଥିବୁ ରାତି 3ଟାରେ।
ବା, ସବୁଆଡେ ପକେଇ ଦେଇଛ ତଳ ପର୍ଯ୍ୟନ୍ତ ପୁରା ଆଉ।
ଆଉ ଖାଲି ବାହାରେ ପଡିବ ଗେଟ୍ ପାଖରେ।
ଆହା, ବାह, ଅତି ସୁନ୍ଦର। ତମ ପାଖରେ ଏତେ କଳା ଥିଲା ବୋଲି ମୁଁ ଜାଣିନଥିଲି।
ଆଉ
ମୁଁ ଏରା ସବୁ ଏବେ ଜାଣିବାକୁ ପାଉଛି।
ଖାଲିଟାରେ ମତେ ଖାଲି କହୁଛ କୋଉଠିକି ନୁହଁ, କୋଉଠିକି ନୁହଁ। ଦେଖ, ମୋ ହାତୀ କରୁଛି।
ମୋ ବୋଉ ତ ଏଠି ରାସ୍ତା ଉପରେ ପକେଇ ସାରିଲାଣି ସବୁଆଡେ ଆଉ। ରେଡି ରେଡି, ବଢିଆ ହେଇଯିବ ପୁରା। ଲାଗୁଛି ଏମିତି ସତେ ଏମିତି ପୋଖରୀ ଭିତରେ ଏମିତି ପଦ୍ମଟା ଫୁଟିଛି। ହଁ, ସେଭଳିଆ ଲାଗୁଛି ପୁରା।
ଆଉ ଫୁଟିନି କି ସତ କଥା?
ହଁ ବା।
ଗେଲ ଲାଗୁଛି। ଫୁଲ ଦେଖିକି ଲକ୍ଷ୍ମୀ ଏଇଠି ରହିଯିବେ। ଆଉ ଯିବେନି, କହିବେ ପଦ୍ମ ଫୁଲଟା ଏଇଠି ପାଖରେ ଫୁଟିଛି, ମୁଁ ଆଉ ଏତେ ବାଟକୁ ଯାଇପାରିବିନି।
ହଁ, ଆଉ ଏଠି ତଳେ କଣ ପକେଇଛ ଏରା?
ପକେଇବି।
ଏଇଠି ପକେଇବ। ଆଚ୍ଛା, ଏରା ସବୁ ପଡ଼ିନି। ଆଚ୍ଛା ଆଚ୍ଛା, ହଉ ଚଲା। ତମର ଆଜି ରାତିରେ ଗାଧେଇ ପଡ଼, ରାତି 12ଟା ସୁଦ୍ଧା।
ହଁ, ଯାଉଛି ତ।
ହଁ।
ଗାଧେଇକି ଆଉ ତ କରିବି, ଆଉ କଣ ଅଯଥାରେ ଶୋଇବି ନା କରିବି।
ହୁଁ, ଲକ୍ଷ୍ମୀ ଠାକୁରାଣୀ ଆମର ଏ ଛୋଟ ଗେଟ୍ ବାଟେ ଦେଇକି ଆସିବେ, ଏ ସିଢ଼ି ବାଟେ ଦେଇକି ସେ ଉପରକୁ ଯିବେ।